ଖୋର୍ଦ୍ଧା ସାରୁଅ ଜମି କିଣାବିକାରେ ଚଞ୍ଚକତା ହୋଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଦଳିତ ଚାଷୀଙ୍କ ଜମି ହଡପ କରିଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍। ଇଓଡବ୍ଲ୍ୟୁର ସୁପାରିଶ ପରେ ଇନକମ୍ ଟ୍ୟାକ୍ସ ବିଭାଗ କରିବ ଖୋଳତାଡ଼। ହାଜର ହେଲେ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ରଥ। ରାଜଧାନୀରେ ଆଦିବାସୀ ନାବାଳିକା ଦୁଷ୍କର୍ମ ମାମଲା, ବିଏମ୍ସି ଜୋନାଲ ଡେପୁଟି କମିଶନର ଏବଂ ତାଙ୍କ ଶ୍ୱଶୁର ଫେରାର। ଓଏଏସ୍ ପ୍ରମୋଦ ପୃଷ୍ଟିଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ରିପୋର୍ଟ ତଲବ। ନାବାଳିକା 5 ମାସର ଗର୍ଭବତୀ ଥିବା ଅଭିଯୋଗ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦୈନିକ ସଂକ୍ରମଣ ଟପିଲା 50,000। 24 ଘଣ୍ଟାରେ 704 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 24 ଘଣ୍ଟାରେ 1385 ଆକ୍ରାନ୍ତ, 14 ଜଣଙ୍କ ଜୀବନ ନେଲା ମହାମାରୀ। ଏବଂ ଘଞ୍ଚ ଜଙ୍ଗଲରେ ଫସିଗଲେ କେମିତି କରିବେ ନିଜକୁ ଉଦ୍ଧାର? ଜଙ୍ଗଲ ଭିତରେ ମାଲକାନଗିରିର ରାଜେଶ ମଣ୍ଡଳ ଦେଖାଉଛନ୍ତି ବଞ୍ଚି ରହିବାର କଳା କୌଶଳ। ଲୋକେ କହୁଛନ୍ତି ସେ ଓଡ଼ିଶାର ବିୟର ଗ୍ରିଲ୍ସ। ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା।